2008 ଅହମ୍ମଦାବାଦ ବିସ୍ଫୋରଣ ମାମଲା, 38 ଜଣଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। 2008 ମସିହାରେ ସାରା ଦେଶକୁ ଦୋହଲାଇ ଦେଇଥିବା ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ବଡ଼ ନିଷ୍ପତ୍ତି ଆସିଛି। ଗୁଜରାଟ ହାଇକୋର୍ଟ ମାମଲାରେ ସ୍ପେଶାଲ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଅଦାଲତ 38 ଜଣ ଦୋଷୀଙ୍କ ପାଇଁ ଶୁଣାଯାଇଥିବା ମୃତ୍ୟୁଦଣ୍ଡ ଏବଂ ଅନ୍ୟ 11 ଜଣଙ୍କ ପାଇଁ ଆଜୀବନ କାରାଦଣ୍ଡାଦେଶକୁ ଅପରିବର୍ତ୍ତିତ ରଖିଛନ୍ତି। 2008 ମସିହା ଜୁଲାଇ 26 ତାରିଖ ସନ୍ଧ୍ୟାରେ ଗୁଜରାଟର ଅହମ୍ମଦାବାଦ ସହର ହଠାତ୍ ରକ୍ତ ରଞ୍ଜିତ ହୋଇଥିଲା। ମାତ୍ର 70 ମିନିଟ୍ ଭିତରେ ପାଖାପାଖି 20ରୁ 22 ସିରିଏଲ ବ୍ଲାଷ୍ଟ ହୋଇଥିଲା। ବଜାର, ସ୍ଥାନୀୟ ଅଞ୍ଚଳ ଓ ସିଭିଲ ହସ୍ପିଟାଲ, ଏଲ୍ଜି ହସ୍ପିଟାଲକୁ ଆତଙ୍କୀ ଟାର୍ଗେଟ କରିଥିଲେ। ଆକ୍ରମଣରେ 56 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ ଏବଂ 200ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ପ୍ରତିବନ୍ଧିତ ସଂଗଠନ SIMI, Students Islamic Movement of ଇଣ୍ଡିଆର ଏକ କଟ୍ଟରପନ୍ଥୀ ଗୋଷ୍ଠୀ ଇଣ୍ଡିଆନ୍ ମୁଜାହିଦ୍ଦିନ ଏହି ଆକ୍ରମଣ କରିଥିଲା। 2002 ଗୁଜରାଟ ଦଙ୍ଗାର ପ୍ରତିଶୋଧ ନେବା ପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ମାମଲାର ତଦନ୍ତ ଓ ଶୁଣାଣି ପ୍ରକ୍ରିୟା ବେଶ୍ ଜଟିଳ ଓ ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ବିଭିନ୍ନ ରାଜ୍ୟରୁ ପ୍ରାୟ 77ରୁ 78 ଜଣଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଥିଲା। ସ୍ୱତନ୍ତ୍ର କୋର୍ଟ 49 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 28 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଦୋଷୀଙ୍କ ବିରୋଧରେ ହତ୍ୟା, ଦେଶଦ୍ରୋହ, ୟୁଏପିଏ ଏବଂ ବିସ୍ଫୋରକ ସାମଗ୍ରୀ ଆଇନ ଅଧୀନରେ ମାମଲା ଚାଲିଥିଲା। ସ୍ପେଶାଲ କୋର୍ଟ ଏହାକୁ ବିରଳରୁ ବିରଳତମ ମାମଲା ଦର୍ଶାଇ ସଫଦର ନାଗୌରୀ, କମରୁଦ୍ଦିନ ନାଗୌରୀ ଏବଂ ଜାହିର ଶେଖଙ୍କ ଭଳି ପ୍ରମୁଖ 38 ଜଣ ମାଷ୍ଟର ମାଇଣ୍ଡକୁ ଫାଶୀ ଏବଂ 11 ଜଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଇଥିଲେ। ଭାରତୀୟ ନ୍ୟାୟିକ ଇତିହାସରେ ଗୋଟିଏ ମାମଲାରେ ଏତେ ସଂଖ୍ୟକ ଅଭିଯୁକ୍ତଙ୍କୁ ଫାଶୀ ଆଦେଶ ମିଳିବା ଏକ ରେକର୍ଡ। ଏହି ଐତିହାସିକ ନିଷ୍ପତ୍ତି ଉପରେ ମୋହର ମାରି ହାଇକୋର୍ଟ ସମସ୍ତ 38 ଜଣଙ୍କ ଫାଶୀ ସଜା ଏବଂ 11 ଜଣଙ୍କ ଆଜୀବନ କାରାଦଣ୍ଡ ଦେଶକୁ କାୟମ ରଖିଛନ୍ତି। କୋର୍ଟଙ୍କ କହିବା ଅନୁସାରେ ଏହି ଆକ୍ରମଣ ପଛରେ ବହୁତ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ଥିଲା। ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଭିଭିଆଇପିଙ୍କୁ ଟାର୍ଗେଟ କରିବା ଏବଂ ଗଣସଂହାର କରି ଦେଶରେ ଅସ୍ଥିରତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ମୃତକଙ୍କ ପରିବାର ଲୋକଙ୍କୁ ଏକ ବଡ଼ ଆଶ୍ୱାସନା ମିଳିଛି। ୟୁଏପିଏ ଭଳି କଠୋର ଆଇନ ଅଧୀନରେ ଦେଶଦ୍ରୋହୀ ଏବଂ ଆତଙ୍କବାଦୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଏହି ରାୟ ପ୍ରମାଣିତ କରିଛି। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ମଧ୍ୟ ଅଭିଯୁକ୍ତମାନଙ୍କ ପାଖରେ ସୁପ୍ରିମକୋର୍ଟ ଯିବା ଏବଂ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାର ଆଇନଗତ ବିକଳ୍ପ ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 38 ଜଣଙ୍କ ଫାଶୀ ଦଣ୍ଡାଦେଶକୁ ଗୁଜରାଟ ହାଇକୋର୍ଟ କାୟମ ରଖିଛନ୍ତି 2008 ଅହମ୍ମଦାବାଦ ବିସ୍ଫୋରଣ ମାମଲାରେ ଏବଂ ଏତେ ସଂଖ୍ୟକ ଲୋକଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବା ଇଏ ଭାରତୀୟ ନ୍ୟାୟିକ ଇତିହାସରେ ଏକ ବଡ଼, ଆମେ କହିପାରିବା, ନିଷ୍ପତ୍ତି, ରାୟ। ଶ୍ରୀଯୁକ୍ତ ମହାପାତ୍ର।
ହଁ, ଆଟ୍ ଏ ଟାଇମ୍ ଏତେ ଜଣଙ୍କୁ ଫାଶୀ ଦଣ୍ଡ ଦେବାଟା ଏଟା ହଉଛି ମାନେ ବହୁତ ରେୟାର କେସ୍। କେବେ ଅତୀତରେ ଭାରତ ନ୍ୟାୟିକ ବ୍ୟବସ୍ଥାର ଇତିହାସରେ ନଥିଲା ଏତେ ଜଣଙ୍କୁ ଫାଶୀ ମିଳିବା। ସେଟା ବଡ ଜିନିଷ। କିନ୍ତୁ ଏଟା ହଉଛି, ଆପଣଙ୍କର ମନେ ଥିବ, 1993 ବମ୍ବେ ବ୍ଲାଷ୍ଟ ଯୋଉ ସିରିଜ ଇଏ ହେଇଥିଲା, ଦାଉଦ ଇବ୍ରାହିମ ଆଣ୍ଡ ଅଦର୍ସ ଆର୍ ଇନଭଲ୍ଭ ଥିଲେ, ଯୋଉମାନେ କି ବାହାରେ ଖସି ପଳେଇଥିଲେ, ସେମାନଙ୍କୁ ଦଣ୍ଡବିଧାନ ହେଇପାରିଲାନି। ଏଇ କେସରେ 2008ରେ ପୋଲିସ ବହୁ କଷ୍ଟରେ ଯୋଉ ଲୋକମାନଙ୍କୁ ଧରିଥିଲା, ସେମାନେ ସେ ରିପିଟେସନ କରିଛନ୍ତି ପବ୍ଲିକ ପ୍ଲେସେସରେ। ସେ ଯୋଉ ସିମି ଏବଂ ମୁଜାହିଦିନ ଗ୍ରୁପ, ଏମାନେ ରିଟାଲିଏଟୋରୀ ଆକ୍ସନ କରିଥିଲେ। 2002ର ଇନସିଡେଣ୍ଟକୁ ରିଟାଲିଏଟ କରିକି 2008ରେ ଇନସିଡେଣ୍ଟ କରିଥିଲେ। That two institution, hospital ଏବଂ ପବ୍ଲିକ ପ୍ଲେସ୍, ମାନେ ମ୍ୟୁନିସିପାଲ କର୍ପୋରେସନ ଅହମ୍ମଦାବାଦ ଏବଂ ଅନ୍ୟାନ୍ୟ ଗାଡି ଆଉ ସ୍କୁଟର ଭିତରେ ବି ସବୁ ରଖିଥିଲେ ବମ୍। ତେଣୁ ଏଟା ଗୋଟେ ସ୍ୱଚିନ୍ତିତ, ମାନେ ପୂର୍ବ ପରିକଳ୍ପନା କରିକିରି ଏଜୁକେଟେଡ ମାସ୍। ସେଥିରେ ଦେଖିବେ ଆପଣ, ଯୋଉମାନେ କନଭିକ୍ଟ ହେଇଛନ୍ତି, ସେମାନେ ଅଛନ୍ତି ପ୍ରଫେସର, ଇଞ୍ଜିନିୟର୍ସ ଏବଂ ଅନ୍ୟାନ୍ୟ ମାନେ। ତାମାନେ ଶିକ୍ଷିତ ଲୋକ ଗୋଟେ ଦେଶ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଯାଇକିରି ଗୋଟେ କମ୍ୟୁନିଟି ଏଗେନଷ୍ଟରେ ଗୋଟେ ଆଟାକ୍ କରିକି ପବ୍ଲିକ ମାନଙ୍କୁ ଏଟାକୁ ମାନେ ଜଘନ୍ୟ ଅବସ୍ଥାରେ ପକେଇଥିଲେ, ଯୋଉବେଳେ କି ଆପଣ ଯାହା କହୁଥିଲେ 56 ଜଣ ଲୋକଙ୍କ ମୃତ୍ୟୁ ହେଇଥିଲା ଏବଂ 200 ଅଧିକ ଆହତ ହେଇଥିଲେ। ଏଟା ସଂଖ୍ୟା ଯେହେତୁ ସଂଖ୍ୟାଟା ଏତେ ଅଧିକ ହେଇପାରିଥାନ୍ତା, କିନ୍ତୁ ଏଇ ଯୋଉ ଜିନିଷ, ବଡ ଜିନିଷଟା ହଉଛି ଯେ pre plan and well planned murder against the common man. ଏଇ ଯୋଉ ଜିନିଷଟା ଏଥି ଯୋଗୁ କୋର୍ଟ ଯୋଉଟା କରିଛନ୍ତି ହାଇକୋର୍ଟରେ, ଏଟା ଆସିଥିଲା ଡେଥ୍। ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟ ଜଜମେଣ୍ଟ ଦିଏ, ଦଣ୍ଡାଦେଶ ଦିଏ, ମୃତ୍ୟୁଦଣ୍ଡ ଦିଏ କିମ୍ବା ଆଜୀବନ କରେ, ତାର ଗୋଟେ କନଫର୍ମେସନ ପାଇଁ ଆସେ ହାଇକୋର୍ଟ।
ଏଇ ଜଜମେଣ୍ଟଟା ଯୋଉଟା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ସେସନ୍ସ କୋର୍ଟର ଜଜମେଣ୍ଟଟାକୁ ଏଟା କନଫର୍ମେସନ ପାଇଁ ଆସିଥିଲା ହାଇକୋର୍ଟକୁ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, କାହିଁକି ଏହା ବିରଳରୁ ବିରଳତମ ମାମଲା? କାରଣ ନିରୀହ ଲୋକଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଥିଲା ଅହମ୍ମଦାବାଦ ସହର ଏବଂ 56 ଜଣଙ୍କ ଜୀବନ ଯାଇଥିଲା। ତେଣୁ ଆତଙ୍କବାଦୀ ଏଭଳି ଭାବରେ ଭୟଙ୍କର ଆତଙ୍କବାଦୀ ଯେଉଁମାନେ ରହୁଛନ୍ତି, ଆତଙ୍କବାଦୀ ଆକ୍ରମଣ ପଛରେ ରହୁଛନ୍ତି, କୌଣସି ପରିସ୍ଥିତିରେ ସେମାନଙ୍କୁ ଛଡ଼ାଯିବ ନାହିଁ, ଏହି ରାୟ ତାହା ପ୍ରମାଣିତ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।